ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନିଜ ଲେଖାରୁ ଏକ ସୁନ୍ଦର ଭଜନ କବିତା ମୋ ସ୍ୱର ମୋ କବିତା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି ପାପ ପୁଣ୍ୟ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ହାତ ଦେଲ ପ୍ରଭୁ ପୁଣ୍ୟ କରିବାକୁ, କାହିଁ ସେ ପାପ କରୁଛି? ସେଇ ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି, କାହିଁ ସେ ପାପ କରୁଛି? ପାପ କଲା ହାତ ତୁମକୁ ଡାକୁଛି, ନ ପଡ଼ିବା ପାଇଁ ଧରା। ପୁଣ୍ୟ କଲା ହାତ ବଞ୍ଚିବା ପାଇଁ କି ମାଗେ ସେ ତୁମ ସାହାରା। କୋଉ ନିକିତିରେ ତଉଲୁଛ ପ୍ରଭୁ, ପୁଣ୍ୟ ତ ହାରି ଯାଉଛି। ସେହି ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି। ଧର୍ମ ଦାଣ୍ଡେ ପୁଣ୍ୟ ଭୋଗୁଛି କଷଣ, କର୍ମ ଡୋରେ ପଡ଼େ ଗଣ୍ଠି। ଖୁସି ଯେତେ ସବୁ ପରଦେଶୀ ହୁଏ, ପାପି ନିଏ ସୁଖ ଲଉଟି। ଇଏ କି ବିଚାର ପ୍ରଭୁ ହେ ତୁମର, କେମିତି ଦେହ ସହୁଛି? ସେଇ ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି। ଏଇ ଜନମର କର୍ମଫଳ ଯେତେ ଭୋଗ ହୁଏ ନା କାହିଁକି? ସେଇ କର୍ମଫଳ ଆର ଜନମକୁ ରଖୁଛ କେମିତି ବାକି? ଜୀବ ଗଲା ପରେ ଆତ୍ମା କି ଜାଣିବ, କାହିଁ ସେ କଷ୍ଟ ଭୋଗୁଛି? ସେଇ ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି। ପଥର ଦେଉଳେ ପଥର ସାଜିଛ, ପଥର ହୃଦୟ ନେଇ, ସେଥିପାଇଁ ଆଜି ଧର୍ମର ଡାକ କି ତୁମ କାନେ ବାଜେ ନାହିଁ। ମୁଣ୍ଡ ପିଟିଲେ ତ ଫଳ ମିଳେ ନାହିଁ, କେବଳ ରକ୍ତ ଝରୁଛି। ସେଇ ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି।
ପାପ କରି ଦୋଷୀ ଫୁଲହାର ପିନ୍ଧେ, ନିର୍ଦ୍ଦୋଷରେ ଯାଏ ଖସି। ପୁଣ୍ୟ କରେ ଯିଏ ବିନା ଦୋଷେ, ସିଏ ଆଦରି ନେଉଛି ଫାଶୀ। ଅନନ୍ତ ଶୟନୁ ଆସ ଥରେ ପ୍ରଭୁ, ଧର୍ମ ଗୁହାରି କରୁଛି। ସେଇ ପାପ ହାତେ ତୁମ ପାଖେ ଯାଇ ମନ୍ଦିରେ ଦୀପ ଜାଳୁଛି। କାହିଁ ସେ ପାପ କରୁଛି, ମନ୍ଦିରେ ଦୀପ ଜାଳୁଛି।